5 କେଜି ଚାଉଳ କାଟିଲ କାହିଁ, କଣ କଲେ ଗରିବ ଭାଇ?
କିନ୍ତୁ ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଆଜି ସେ ଗରିବ ଲୋକଙ୍କ ଦୁଃଖ ବୁଝିପାରିଛନ୍ତି ଏବଂ ଯେଉଁଭଳି ଭାବେ ଗରିବ ଲୋକଙ୍କର 3.5 କୋଟି ଗରିବ ଲୋକଙ୍କର ଯେଉଁମାନେ ହିତାଧିକାରୀ ଥିଲେ, ଯେଉଁମାନେ 10 କେଜି ଚାଉଳ ପାଉଥିଲେ, ତା ପ୍ରତିବଦଳରେ ଆଜି 5 କେଜି ଚାଉଳ କେନ୍ଦ୍ର ସରକାର କାଟିଛନ୍ତି ଏବଂ ତା ପ୍ରତିବାଦରେ ଆଜି ସାରା ଓଡ଼ିଶାର ଆନ୍ଦୋଳନ ହେଉଛି। ସମ୍ଭବପର ଆଜି ବ୍ରହ୍ମପୁର ମହାନଗର ନିଗମ ତରଫରୁ ମଧ୍ୟ ସବୁ କର୍ପୋରେଟର ଏବଂ ସାଂସଦ, ଜିଲ୍ଲା ସଭାପତି, ମେୟର, ଡେପୁଟି ମେୟର ସମସ୍ତଙ୍କ ନେତୃତ୍ୱରେ ଆଜି ଗୋଟେ ଆନ୍ଦୋଳନ ହେଇଥିଲା, ବିକ୍ଷୋଭ ହେଇଥିଲା ଏବଂ ଆମେ ରାଷ୍ଟ୍ରପତିଙ୍କ ଜରିଆରେ ଗୋଟେ ସ୍ମାରକପତ୍ର ଦେଇଛୁ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଆମେ ଦାବି କରୁଛୁ ଯେ ପୁଣି ଥରେ ସେଇ 5 କେଜି ଚାଉଳ ଗରିବ ଲୋକଙ୍କୁ ଦିଆଯାଉ, କାରଣ ଏହାଦ୍ୱାରା ଚାଷୀମାନେ ମଧ୍ୟ ଆଜି ଆଫେକ୍ଟେଡ଼ ହେବେ। କାରଣ ଆପଣମାନେ ଜାଣନ୍ତି, ସେଇ ଯେଉଁ 5 କେଜି ଚାଉଳ ସେମାନେ କାଟିଲେ, ଆଜି ଚାଷୀମାନଙ୍କଠୁ ସେ ଧାନ କିଣାଯାଉଥିଲା ଏବଂ ଆଜି 5 କେଜି ଚାଉଳ ଚାଷୀ ପାଖରୁ କିଣିପାରିଲେ ନାହିଁ ଏବଂ ଆଜି ଧାନ ଚାଉଳ ଗରିବମାନଙ୍କୁ ଦେଲେ ନାହିଁ। ଉଭୟ ପକ୍ଷରେ ଆଜି ଦୁଇଟି ପକ୍ଷ ଆଜି ହଇରାଣ ହେଉଛନ୍ତି। ଆଜି ଓଡ଼ିଶାବାସୀଙ୍କୁ ଏଇଭଳି ପ୍ରକାର ପ୍ରତାରଣା କରିଥିବା ଯୋଗୁଁ ଆଜି ସାରା ଓଡ଼ିଶାରେ ଏହାର ପ୍ରତିବାଦ କରାଯାଇଛି ଏବଂ ଆଗାମୀ ଦିନ ଯଦି 5 କେଜି ଚାଉଳ ସେମାନେ ଗରିବ ହିତାଧିକାରୀ ନ ଦିଅନ୍ତି, ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ସେଥିପାଇଁ ଆଜି ହିତାଧିକାରୀମାନେ ଆସିଥିଲେ ଏବଂ ଆମେ ଏ କଥାକୁ ସବୁ ଲୋକଙ୍କ ପାଖକୁ ନେଇକି ଯିବୁ, ସମସ୍ତ ହିତାଧିକାରୀଙ୍କ ପାଖକୁ ନେବୁ ଏବଂ ଯଦି ଏ କଥା ନ ଶୁଣନ୍ତି, ଆନ୍ଦୋଳନକୁ ଆମେ ଲୋକଙ୍କ ପାଖକୁ ନେଇ ପୁଣି ଥରେ ରାଜରାସ୍ତାକୁ ଆଉଥରେ ଓହ୍ଲାଇବୁ।
ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏବଂ ସଦର ମହକୁମାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପ୍ରକାରେ ଏବଂ ବିଜୁ ଜନତା ଦଳର ନିଷ୍ପତ୍ତି ପ୍ରକାରେ ଏ କାର୍ଯ୍ୟକ୍ରମ ହେଉଛି ଏବଂ ଏ କାର୍ଯ୍ୟକ୍ରମ ହେଉଛି କେନ୍ଦ୍ର ସରକାରଙ୍କର ଚାଷୀ ମାରଣ ନୀତି ଏବଂ ଗରିବମାନଙ୍କ ଯେଉଁ ମାରଣ ନୀତି, ତାର ପ୍ରତିବାଦରେ, ତା ବିରୋଧରେ ଏ ଆନ୍ଦୋଳନ। ଏ ଆନ୍ଦୋଳନ ଗତ 2 ଦିନ ହେଲା ପଞ୍ଚାୟତ ସ୍ତରରୁ ଆରମ୍ଭ ହୋଇଛି। ଆଜି ମାନେ ଏହାକୁ ଜିଲ୍ଲା ସ୍ତରରେ ଏବଂ ସଦର ମହକୁମା ସ୍ତରରେ ଏବଂ ନିର୍ବାଚନ ମଣ୍ଡଳୀ ସ୍ତରରେ ଏ ଆନ୍ଦୋଳନ ଆଜି ଏଇ ମେମୋରାଣ୍ଡମ୍ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯାଉଛି। ଏବଂ ପରେ ଯଦି କେନ୍ଦ୍ର ସରକାର ଗରିବ ଲୋକଙ୍କର ଯେଉଁ 5 କେଜି ଚାଉଳ କାଟିଛନ୍ତି ତାକୁ ଯଦି ନ ଦିଅନ୍ତି ବା ଚାଷୀମାନଙ୍କ ଯେଉଁ ମାରଣ ନୀତି ତାକୁ ଯଦି ନ ହଟାନ୍ତି, ତାହେଲେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ଆକୁ ତୀବ୍ରତର ହେବ। ଏବଂ ଆଜି ପଲ୍ଲୀଠୁ ଆରମ୍ଭ ହୋଇଛି ଏବଂ ଏ ଆନ୍ଦୋଳନ।
ଯଦି କେନ୍ଦ୍ର ସରକାର ତାଙ୍କର ଏଇ ଗରିବ ମାରଣ ନୀତିକୁ ହଟାଇବେ ନାହିଁ, ଚାଷୀ ମାରଣ ନୀତିକୁ ହଟାଇବେ ନାହିଁ, ତେବେ ବିଜୁ ଜନତା ଦଳ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯିଏକି କାମରେ ବିଶ୍ୱାସ କରନ୍ତି, ବହୁତ କମ୍ କଥା କହନ୍ତି, ଏହି ଆନ୍ଦୋଳନକୁ, ଏହି ବିଦ୍ରୋହକୁ ରାସ୍ତା ଉପରକୁ ଆଣିବାକୁ ପଛାଇବେ ନାହିଁ। ଯାହାକି ସମଗ୍ର ଜନତା ଆଜି ବି ଆପଣ ଦେଖିଥିବେ, ବ୍ରହ୍ମପୁରର ସମସ୍ତ ଜନତା ଆସି ଏଠି ସହଯୋଗ କରିବେ।
ଦେଖନ୍ତୁ, ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱରେ ତାଙ୍କ ନିର୍ଦ୍ଦେଶରେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ପ୍ରତି ପଞ୍ଚାୟତରେ, ବ୍ଲକ, NAC, municipality, corporation ଆଗରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି, ସେ ଉଦ୍ଦେଶ୍ୟରେ ଯେଉଁ 5 କେଜି ଚାଉଳ କାଟି ଦେଇଛନ୍ତି, ହଠାତ୍ କାଟିଦେଲେ, ତା ଫଳରେ ଆଜି ମହାମହିମ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଯିଏକି ଦ୍ରୌପଦୀ ମୁର୍ମୁ ଓଡ଼ିଆ ଝିଅ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଏକ୍ଜିକ୍ୟୁଟିଭ୍ ଅଫିସର, ଉପଜିଲ୍ଲାପାଳ, କଲେକ୍ଟର ଜରିଆରେ ତାଙ୍କୁ ମେମୋରାଣ୍ଡମ୍ ଦିଆଯାଉଛି। ଆପଣ।